ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା, କମୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର, ବିଦ୍ୟୁତ୍ ଉତ୍ପାଦନରେ ପଡ଼ୁଛି ପ୍ରଭାବ, ବର୍ଷା ନହେଲେ ସଙ୍ଗୀନ ହେବ ପରିସ୍ଥିତି। 10 ବର୍ଷ ହେବ ଖଟିଆରେ ନିରଞ୍ଜନ, ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ, ଅର୍ଥ ଅଭାବରୁ ହୋଇପାରିଲା ନାହିଁ ଚିକିତ୍ସା। ଧରାକୋଟରେ ପୋଲିସକୁ ସଫଳତା, ଡକାୟତି ଉଦ୍ୟମ ବେଳେ 6 ଗିରଫ, 2 ଫେରାର, ଜୀବନ୍ତ ବୋମା, ଖଣ୍ଡା ଓ ବାଇକ୍ ଜବତ। ମୟୂରଭଞ୍ଜ ସୀମାନ୍ତ ମହାବିଦ୍ୟାଳୟରେ ଉତ୍ତେଜନା, ୟୁନିଫର୍ମ ପିନ୍ଧିନଥିବାରୁ ପରୀକ୍ଷା ପାଇଁ ମିଳିନଥିଲା ଅନୁମତି, ଗେଟ୍ରେ ତାଲା ପକାଇଲେ ଛାତ୍ର। ଶିଶୁ ଯୌନ ଅପରାଧ ସମ୍ପର୍କିତ ମାମଲାର ହେବ ଶୀଘ୍ର ଶୁଣାଣି, ସ୍ୱତନ୍ତ୍ର ନ୍ୟାୟାଳୟ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ, 60 ଦିନର ମହଲତ। ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବିଦେଶ ମାଟିରେ କମାଲ ଦେଖାଇବେ ସୁବର୍ଣ୍ଣପୁର ଜିଲ୍ଲାର ଦୁଇ ପ୍ରତିଭାବାନ ଖେଳାଳି। 26 ଜୁଲାଇରୁ 28 ଜୁଲାଇ ପର୍ଯ୍ୟନ୍ତ ଜୋର୍ଡାନରେ ହେବାକୁ ଥିବା ଏସିଆନ୍ ଏବଂ ଅଲିମ୍ପିକ୍ କ୍ୱାଲିଫାଇଂ ତାଇକୋଣ୍ଡୋ ପ୍ରତିଯୋଗିତାରେ ଏମାନେ ଭାଗ ନେବେ। ସୁବର୍ଣ୍ଣପୁର ଜିଲ୍ଲାର ଏହି ଦୁଇ ଉଦୀୟମାନ କ୍ରୀଡ଼ାବିତ୍ ହେଉଛନ୍ତି ଏହସାସ ହୋତା ଏବଂ ଅନନ୍ୟା ସାହୁ। 5 ଥର ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ସାରିଥିବା ଏହସାସ ଚଳିତ ଥର 54 କେଜି ବର୍ଗରେ ସ୍ଥାନ ପାଇଛନ୍ତି। ସେହିପରି 13 ବର୍ଷୀୟା ଅନନ୍ୟା ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ। ସେ 41 କେଜି ବର୍ଗରେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। କମୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ବର୍ଷା ଅଭାବରୁ ଡ୍ୟାମ୍ର ଜଳସ୍ତର କମୁଛି, ଯାହାର ପ୍ରଭାବ ବିଦ୍ୟୁତ୍ ଉତ୍ପାଦନରେ ପଡ଼ିବା ଆରମ୍ଭ କଲାଣି। ଏହାଦ୍ୱାରା ଆଗାମୀ ଦିନରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇପାରେ। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷାର ଲୁଚକାଳି ଖେଳ ଓଡ଼ିଶା ପାଇଁ କାଳ ହୋଇଛି। ହୀରାକୁଦ ଡ୍ୟାମ୍ର ଆଜିର ଜଳସ୍ତର ରହିଛି 598.41 ଫୁଟ, ଯାହାଫଳରେ ଆଗରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ଓପିଡିସିଏକୁ 13,000 କ୍ୟୁସେକ୍ ଜଳ ଦିଆଯାଉଥିବା ବେଳେ ବର୍ତ୍ତମାନ ଜଳ ସଙ୍କଟ ଯୋଗୁଁ 3200 କ୍ୟୁସେକ୍ ଜଳ ଦିଆଯାଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମରେ ରୁହନ୍ତି ନିରଞ୍ଜନ ଉଡ଼ାଣ। ଏକ ସଡ଼କ ଦୁର୍ଘଟଣାରେ ସେ ପଙ୍ଗୁ ହୋଇଯାଇଛନ୍ତି। ମା ଓ ବାପାଙ୍କ ମୃତ୍ୟୁ ପରେ ମାଉସୀ ମା ନିରଞ୍ଜନଙ୍କ ଦେଖାଶୁଣା କରୁଛନ୍ତି। ହେଲେ ଆର୍ଥିକ ଅଭାବରୁ ତାଙ୍କର ଉତ୍ତମ ଚିକିତ୍ସା ହୋଇପାରୁନାହିଁ। ଦୀର୍ଘ 10 ବର୍ଷ ହେବ ଶେଯଶଯ୍ୟାରେ ଜୀବନ ଅତିବାହିତ କରୁଛନ୍ତି ନିରଞ୍ଜନ। ସରକାରଙ୍କ ସମସ୍ତ ଯୋଜନାରୁ ନିରଞ୍ଜନ ବଞ୍ଚିତ। ତେଣୁ ନିରଞ୍ଜନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା କୃଷ୍ଣଦାସପୁର ପଞ୍ଚାୟତ ଖାଙ୍କରପୁର ପ୍ରାଥମିକ ବିଦ୍ୟାଳୟରେ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଶ୍ଳୀଳ ଇଙ୍ଗିତ କରିଥିବା ନେଇ ବାଲିକୁଦା ଥାନାରେ ଏତଲା ହୋଇଛି। ପୀଡ଼ିତା ଛାତ୍ରୀ ନିଜ ଆଈଙ୍କ ଘରେ ରହି ପାଠ ପଢ଼ୁଥିବାରୁ ତାଙ୍କ ଆଈମା ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଏତଲା ଦେଇଛନ୍ତି। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ପୀଡ଼ିତା ଛାତ୍ରୀଙ୍କ ଡାକ୍ତରୀ ମାଇନା କରିଛି। ଛାତ୍ରୀ ଜଣକ ପାଠପଢ଼ା କରିନଥିବାରୁ ଶିକ୍ଷକ ତାଙ୍କୁ ଆଣ୍ଠେଇ ଦେବା ସହ ଅଶ୍ଳୀଳ ଇଙ୍ଗିତ କରିଥିଲେ। ପରଦିନ ଛାତ୍ରୀ ଜଣକ ସ୍କୁଲ ଯିବାକୁ ଅମଙ୍ଗ ହେବାରୁ କଥା ପଦାକୁ ଆସିଲା। ଅଭିଯୁକ୍ତ ଶିକ୍ଷକ ଜଣକ ଫେରାର ଥିବାରୁ ପୋଲିସ ଶିକ୍ଷକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ନନ୍ଦୀଘର ତୋଟା ନିକଟରେ 6ରୁ 8 ଜଣ ଡକାୟତ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚିଥିଲା। ପୋଲିସ 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ 2 ଜଣ ଫେରାର ହୋଇଯାଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା କହିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କଠାରୁ 2ଟି ଜୀବନ୍ତ ବୋମା, 3ଟି ଖଣ୍ଡା ଏବଂ ଏକ ବାଇକ୍ ଜବତ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାବିଡ଼ା ସେବାଶ୍ରମ ବିଦ୍ୟାଳୟରେ ବ୍ୟାପିଛି ଡାଇରିଆ। ବିଦ୍ୟାଳୟର ପ୍ରାୟ 30ରୁ ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହୋଇଛନ୍ତି। 13 ଜଣ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଚିକିତ୍ସା ଦଳ ସେବାଶ୍ରମରେ ପହଞ୍ଚି ଅନ୍ୟ ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। କେଉଁ କାରଣରୁ ଡାଇରିଆ ବ୍ୟାପିଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବାସି ଖାଦ୍ୟ କିମ୍ବା ଦୂଷିତ ପାଣି ବ୍ୟବହାର ଯୋଗୁଁ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପୁରୁଣାଗଡ଼ ଗ୍ରାମର ବାଲିବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମୁଖ୍ୟ କେନାଲ ହୁଡ଼ା ରାସ୍ତା ନିର୍ମାଣ ସାଙ୍ଗକୁ କେନାଲ ପୁନରୁଦ୍ଧାର ଦାବି ନେଇ ଗ୍ରାମବାସୀଙ୍କ ରାସ୍ତାରୋକ। ଗ୍ରାମବାସୀ ବାଗେଡ଼ିଆ ଛେଣ୍ଡିପଦା ଅନୁଗୁଳ ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳିବା ସହ ଧାରଣା ଦେଇଥିଲେ। ରାସ୍ତା ଅବରୋଧ ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଯାଜପୁର ଜିଲ୍ଲା ୱେବ୍ ମିଡିଆ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଧର୍ମଶାଳା ବ୍ଲକ ଜେନାପୁର ପ୍ରେସ୍ କ୍ଲବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଂଘର ସ୍ଥାୟୀ ସଭାପତି ପ୍ରଦୀପ ମହାରଣା ସଭାପତିତ୍ୱ କରିଥିଲେ। ଏଥିରେ ସାମ୍ବାଦିକଙ୍କ ସୁରକ୍ଷା ଓ ପେନ୍ସନକୁ ନେଇ ଏକ ଆଲୋଚନା ହୋଇଥିଲା। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମୟରେ କେନ୍ଦ୍ରାପଡ଼ା ଏସ୍ପି ସାମ୍ବାଦିକଙ୍କ ହାତ ଉଠାଇବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା। ଏଥିରେ ଜେନାପୁର ପ୍ରେସ୍ କ୍ଲବର ସଭାପତି କାଶୀନାଥ ବାରିକ, ସମ୍ପାଦକ ଦୀପକ କୁମାର ଗୋଛାୟତ ଓ ୱେବ୍ ମିଡିଆ ସଂଘର ସମ୍ପାଦକ ଦିଲଦାର ଚାନ୍ଦଙ୍କ ସମେତ ଜିଲ୍ଲାର ବହୁ ୱେବ୍ ମିଡିଆ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳା ଖୁସମାଲ ଉଠା ଜଳସେଚନ ମେଗା ପ୍ରକଳ୍ପରେ ତାଲା ପକାଇଲେ ଗ୍ରାମବାସୀ। ବର୍ଷା ଅଭାବରୁ ସଇଁତଳା ବ୍ଲକର ବିଭିନ୍ନ ଗ୍ରାମରେ ଏପର୍ଯ୍ୟନ୍ତ ଚାଷ କାମ ଠପ୍ ହୋଇଯାଇଛି। ଆଷାଢ଼ ମାସରେ ହୋଇଥିବା ସାମାନ୍ୟ ବର୍ଷାରେ ଯେଉଁ ଚାଷୀ ତରବରିଆ ଭାବେ ଚାଷ କାମ ଆରମ୍ଭ କରିଥିଲେ, ତାହା ବର୍ଷା ଅଭାବରୁ ମରିଗଲାଣି। ଏହାକୁ ନେଇ କୁସମାଲ ସ୍ଥିତ ବୃହତ ଉଠା ଜଳସେଚନ ପ୍ରକଳ୍ପରେ ତାଲା ପକାଯାଇଛି। ଏହି ଉଠା ଜଳସେଚନ ଫେଲ୍ ମାରିଥିବାରୁ ଚାଷ କାମ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଗିମୁଣ୍ଡାଠାରେ ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ମେଗା ଜଳସେଚନ ପ୍ରକଳ୍ପ ଚାଷ କାମରେ ଆସୁନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ପ୍ରଥମରୁ ଭଲ ବର୍ଷା ହୋଇଥିଲେ ହେଁ ବର୍ତ୍ତମାନ ବର୍ଷା ଅଭାବରୁ ଧାନ ଗଛ ସବୁ ମରିବାକୁ ବସିଲାଣି। ହେଲେ ଚାଷୀଙ୍କ ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ପ୍ରକଳ୍ପ ଏବେ ଅଦରକାରୀ ହୋଇ ପଡ଼ି ରହିଛି। ତେଲ ନଦୀର ଯେଉଁ ସ୍ଥାନରେ ପ୍ରକଳ୍ପ ହୋଇଛି, ସେଠାରେ ଢିପ ହୋଇଥିବାରୁ ପାଣି ଆସୁନାହିଁ। କେବଳ ସେତିକି ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକଳ୍ପଟି ସମ୍ପୂର୍ଣ୍ଣ କାମ ସରିନାହିଁ। ଯେଉଁ ସ୍ଥାନମାନଙ୍କରେ ଟାଙ୍କି ନିର୍ମାଣ ହେବା କଥା, ତାହା ନ ହୋଇଥିବା ବେଳେ ଚାଷୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହା ସହ ଏହା ମେଗା ଲିଫ୍ଟ ଏରିଆରେ ଯାଉଥିବାରୁ କୃଷି ବୀମାରୁ ବି ଚାଷୀ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି
ତ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଗୋଟେ ଗୋଟେ ସର୍ଭେ ଟିମ୍ କରାହେବ। ସେମାନେ ଫିଲ୍ଡରେ ବୁଲିବେ। ତା ଭିତରେ ତହସିଲଦାର ରହିବେ, ବିଡ଼ିଓର ଲୋକ ରହିବେ, ଯେ କନସର୍ନ ଇରିଗେସନ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କ ଲୋକ ମଧ୍ୟ ରହିବେ। ଆଣ୍ଡ ପ୍ରକୃତରେ ଲୋକମାନେ କେଉଁଠି ପାଣି ପାଇପାରୁନାହାନ୍ତି ଆଉ କେମିତି ସେଇଟା ଅଗମେଣ୍ଟ କରିହେବ, ସେଇଟା ସେ ସର୍ଭେ ଟିମ୍ ସର୍ଭେ କରିକି ଆମକୁ ଜଣାଇବେ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ପରୀକ୍ଷା ଦେଇ ନପାରିବାରୁ ଉତ୍ତେଜନା। ଏନେଇ ଛାତ୍ରମାନେ କଲେଜ ଗେଟ୍କୁ ତାଲା ପକାଇ ଦେଇ ନାରାବାଜି କରିଥିଲେ। ଗତକାଲି ଦୁଇ ଜଣ ଛାତ୍ର ୟୁନିଫର୍ମରେ ଆସିନଥିବାରୁ ଅଧ୍ୟକ୍ଷ ବୈଦ୍ୟନାଥ ମହାପାତ୍ର ଏବଂ ଅଧ୍ୟାପକ ପ୍ରଦ୍ୟୁମ୍ନ ବସା ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ। ଏହାକୁ ନେଇ ଆଜି କଲେଜରେ ଉତ୍ତେଜନା ଦେଖାଦେଇଥିଲା। ଝାରପୋଖରିଆ ଥାନା ଆଇଆଇସି ଆସି ଛାତ୍ରଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପିଲାମାନଙ୍କ ବିରୁଦ୍ଧରେ ଆସୁଥିବା ଯୌନ ଅପରାଧ ସମ୍ପର୍କିତ ମାମଲାର ଶୀଘ୍ର ଶୁଣାଣି ଲାଗି ସ୍ୱତନ୍ତ୍ର ନ୍ୟାୟାଳୟ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସବୁ ଜିଲ୍ଲାରେ ପକ୍ସୋ ଆଇନ ବଳରେ ସ୍ୱତନ୍ତ୍ର ନ୍ୟାୟାଳୟ ପ୍ରତିଷ୍ଠା କରାଯାଉ। ଆଗାମୀ 60 ଦିନ ଭିତରେ ଏହି ସ୍ୱତନ୍ତ୍ର ନ୍ୟାୟାଳୟ କାର୍ଯ୍ୟକ୍ଷମ ହେବା ଦରକାର ବୋଲି ବି ସେ କହିଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ଜଜ୍ମାନଙ୍କ ନିଯୁକ୍ତି, କର୍ମଚାରୀ ଓ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବାକୁ ମଧ୍ୟ ପାଣ୍ଠି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। କମୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର, ବିଦ୍ୟୁତ୍ ଉତ୍ପାଦନରେ ପଡ଼ୁଛି ପ୍ରଭାବ। ବର୍ଷା ନହେଲେ ସଙ୍ଗୀନ ହେବ ପରିସ୍ଥିତି। 10 ବର୍ଷ ହେବ ଖଟିଆରେ ନିରଞ୍ଜନ, ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ଅର୍ଥ ଅଭାବରୁ ହୋଇପାରିଲା ନାହିଁ ଚିକିତ୍ସା। ଧରାକୋଟରେ ପୋଲିସକୁ ସଫଳତା, ଡକାୟତି ଉଦ୍ୟମ ବେଳେ 6 ଗିରଫ, 2 ଫେରାର। ଜୀବନ୍ତ ବୋମା, ଖଣ୍ଡା ଓ ବାଇକ୍ ଜବତ। ମୟୂରଭଞ୍ଜ ସୀମାନ୍ତ ମହାବିଦ୍ୟାଳୟରେ ଉତ୍ତେଜନା, ୟୁନିଫର୍ମ ପିନ୍ଧିନଥିବାରୁ ପରୀକ୍ଷା ପାଇଁ ମିଳିନଥିଲା ଅନୁମତି, ଗେଟ୍ରେ ତାଲା ପକାଇଲେ ଛାତ୍ର। ଶିଶୁ ଯୌନ ଅପରାଧ ସମ୍ପର୍କିତ ମାମଲାର ହେବ ଶୀଘ୍ର ଶୁଣାଣି, ସ୍ୱତନ୍ତ୍ର ନ୍ୟାୟାଳୟ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ, 60 ଦିନର ମହଲତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।